ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ବରପାଲି ହଉଛେ ଗୋଟେ ବିକାଶ ପଥର ଛୋଟ ସହରଟେ। ମାତ୍ର 11ଟା ୱାର୍ଡ, କିନ୍ତୁ ସବୁଆଡ଼େ ଆବର୍ଜନାମୟ। ବରପାଲିର ଦୁହି ଆଡ଼ୁ, ବଲାଙ୍ଗୀର କି ବରଗଡ଼ ଆଡ଼ୁ ଆସିଲେ ବରପାଲିର ଆବର୍ଜନା ରୋଡ ତରା ତରାନେ ଦିଶୁଛେ। ପୁରୁଣା ବସ୍ତି ମାନଙ୍କର ଅବସ୍ଥା ଦେଖିଲେ ତ ଭାତ ନାଇଁ ରୁଚେ। ଛୋଟ ଛୋଟ ଜାଗା, ସୁପୁର ଡ୍ରେନ୍ ଆଉ ତା ଉପରେ ରାସ୍ତା ଜାମ୍। ବରପାଲି ବିଜ୍ଞାପିତ ଅଞ୍ଚଳ ଅଛେ, କିନ୍ତୁ ଅଧିକାରୀ କେବେ ବି ନଗର ପରିକ୍ରମାରେ ବାହାରବାର ଦୃଷ୍ଟିରେ ନାଇଁ ଆସି। ଇତାର ଲାଗି ତାଙ୍କର ଉପରେ ଜନତା ଅଭିଯୋଗ ଭିଲ୍ ଆନିଥିଲେ। ହଁ, ନୂତନ ଏନ୍ଏସି ଚେୟାରମ୍ୟାନ୍ ଟାଉନ ସାରା ବୁଲି ବୁଲି ସଫାଇ ଠେକେଦାରକେ ତାକିଦ କରୁଛନ୍, କିନ୍ତୁ ଆଗରୁ ଯେନ୍ ଅବ୍ୟବସ୍ଥା ରହି ଆସିଛେ ସେଟାକେ ସୁଧରାବାର କଷ୍ଟକର ଆଏ, କିନ୍ତୁ ଅସମ୍ଭବ ନାଇଁନ। କୋଟି କୋଟି ଟଙ୍କା ବରପାଲିର ନବୀନୀକରଣ ଲାଗି ଆସିଛେ, ତଥାପି ଡ୍ରେନ୍ ଆଉ ସାଫ ସଫାଇ ଉପରେ ବିଶେଷ ଧ୍ୟାନ ନାଇଁନ। କାରଣ ତ ଭଗବାନ ଜାନବେ, ନାଇଁ ତ କର୍ତ୍ତୃପକ୍ଷ। ଆପଣମାନେ ଯେନ୍ ଦୃଶ୍ୟ ଦେଖୁଛନ୍ ସେଟା ଅଛେ ରାଜବାଟୀ ୱାର୍ଡ ନମ୍ବର 10ର। ସେନେ ଜମିଦାରଙ୍କର ମହଲ ଅଛେ, ଏମଏଲଏଙ୍କ ଘର ଅଛେ, ସୁଶିକ୍ଷିତ ମିଶ୍ର ପଡ଼ା ଅଛେ, ତଥାପି ସବୁ ଅବ୍ୟବସ୍ଥା ଅଛେ। କବି, ସଂଗ୍ରାମୀ, କଳା ସଂସ୍କୃତିର ମାଏଟ୍ ବରପାଲି ଆବର୍ଜନାମୟ, ଧୂଳିମୟ, ଦୁର୍ଗନ୍ଧମୟ ହେଇକିରି ରହିଯାଇଛେ, ଯେନ୍ଟାକି ଲଜ୍ଜା ଆଉ ଚିନ୍ତାର ବିଷୟ ଅଛେ। ଆମର ବରପାଲିବାସୀ ପ୍ରଶାସନ ଆଉ ଶାସନକେ ଭିଲ୍ ଅନୁରୋଧ ଯେ ଇ ଦିଗରେ ଧ୍ୟାନ ଦେବେ। ସମକର ସହଯୋଗ ନୁ ହିଁ ବରପାଲି ସୁନ୍ଦର ହେଇପାରବା। କେତେ ଲୋକ କହସନ୍ ଯେ ଆମେ ବହୁତ କହେସୁଁ, କିନ୍ତୁ ଯାହା କହେସୁଁ ସତ୍ କହେସୁଁ। ସେଥିର୍ ଲାଗି କହସନ୍ ସତ୍ୟମେବ ଜୟତେ। ତ ଶୁନୁନ୍ ଆଗକେ ବରପାଲି 10 ନମ୍ବର ୱାର୍ଡ ମିଶ୍ର ପଡ଼ାର ପଡ଼ାବାସୀଙ୍କର ଦୁଃଖ ଦରଦ ବ୍ୟଥା କଥା। ଧନ୍ୟବାଦ, ଜୁହାର।
ବରପାଲି 10 ନମ୍ବର ୱାର୍ଡର ଡ୍ରେନ୍ ଲାଗି, ରାସ୍ତା ଲାଗି, ରୋଡ଼ ଲାଗି କିଛି ନାଇଁ ହେବାର୍। ଆମର ଗଲି ଭିତରକେ, ଆମର ମିଶ୍ରପଡ଼ା ଗଲି ଭିତରକେ ଯେ ବି କାଉନସିଲର ହଉଛନ୍, କେହି କିଛି କରି ନାଇଁ ହେବାର୍। ଏକରେ ତ କାଉନସିଲର ଯେନ୍ ମାନେ ହଉଛନ୍, ଆମେ ଚିହ୍ନି ଜାନି ନାଇଁ ପାରବା, ଦେଖବାରଟା ତ ଦୂରର କଥା। ଆମର ମିଶ୍ରପଡ଼ା ଗଲିକେ କେହି କେନ୍ସି କାଉନସିଲର ଧ୍ୟାନ ନାଇଁ ଦେବାର୍। ଟିକେ ଯାଇକରି ଚେୟାରମ୍ୟାନ୍କେ କହିକରି, ଆମର ବରପାଲିର ଏମଏଲଏକେ କହିକରି ଆମର ଡ୍ରେନ୍ ରୋଡ଼ ରାସ୍ତା ଲାଗି ଆମେ କମ୍ପ୍ଲେନ୍ କର୍ମୁ, ଆପତ୍ତି କର୍ମୁ ଯେ ଆମର ଡ୍ରେନ୍ ଆରୁ ରୋଡ଼ ରାସ୍ତା ଠିକ୍ ହିସାବେ କ୍ଲିଅର୍ କରି କରି ଯେନ୍ତା ଯାଇ ଆସିପାରମୁ କରିଦଉଁ।
ହଁ, ଏଡ଼େ ଏଡ଼େ ବରପାଲିଆ ଧ୍ୟାନ ଦେବାର୍ ଲାଗି କିଏ ନାଇଁନ। ଆସିକରି ଏଇଟା ସବୁ କରବାର୍ କଥା ଭଲ୍ ହିସାବରେ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେଲେ।
ମୁଇଁ ବିଭୂତି ଭୂଷଣ ମିଶ୍ର, ବରପାଲି ମିଶ୍ରପଡ଼ା, ୱାର୍ଡ଼ ନମ୍ବର 10, ବରପାଲିର ବାସିନ୍ଦା ଏ।
କାଣା ଆପଣଙ୍କର ଅଭିଯୋଗ ରହିଛେ?
ଆମର ଅଭିଯୋଗ ହଉଛେ ଯେ ଆମର ଇନ ରାସ୍ତା ବହୁତ ଛୋଟ ହେଇଗଲାନ। ଆମର ଡ୍ରେନ୍ରେ ଆମେ ଡ୍ରେନ୍ ପାନି ମାଡ଼ିକିରି ଯାଉଛୁଁ, ଡ୍ରେନ୍ ପାନି ମାଡ଼ିକିରି ଆଉଛୁଁ ଘରକେ। ଇ ସବୁ ଅବ୍ୟବସ୍ଥା ମାନଙ୍କର ଲାଗି ନେଇକିରି ମୁଇଁ ବିଗତ ଏନ୍ଏସି ଇଲେକ୍ସନରେ ଇ ଡ୍ରେନ୍ ମଇଲା ଡମ୍ପିଂ କରବାରଟା, ଇ ସବୁର ବ୍ୟବସ୍ଥାର ବିରୁଦ୍ଧରେ ମୁଇଁ ଗଲା ଏନ୍ଏସି ଇଲେକ୍ସନରେ ନିର୍ବାଚନରେ ବି ଠିଆ ହେଇଥିଲି। ଆର୍ ଲୋକ ମୋତେ ସମର୍ଥନ ବି କରିଛନ୍। ଇ କଥାତି ବହୁତ ଲୋକ ସମର୍ଥନ କରିଛନ୍ ମୋତେ ଇ କଥାତି। ଆର୍ ଏଡ଼କି ଛୋଟଟେ ବରପାଲିରେ ଆମର୍ ମିଶ୍ରପଡ଼ା ସବୁବେଳେ ଦିଶସି, କିନ୍ତୁ ଫିର୍ ବି ଇନକେ କେନ୍ସି ପ୍ରଶାସନର ନା ଧ୍ୟାନ ଅଛେ, ନା କେନ୍ସି ନେତା ମନ୍ତ୍ରୀର ଧ୍ୟାନ ଅଛେ, ନା ଏମଏଲଏଙ୍କର ଧ୍ୟାନ ଅଛେ, ନା କାଉନସିଲର ମାନଙ୍କର ଧ୍ୟାନ ଅଛେ। ଆମେ ତ କାଉନସିଲର ସାଙ୍ଗେ ଭେଟ ବି ନା ପଡ଼ିପାରୁ, କେବେ କେବେ ଭେଟ ବି ନା ପଡ଼ିପାରୁ। ଏତ୍କି ବରଷ ହେଲାନ ଆମେ ଇନ ଏନ୍ତିକିରି ଏନ୍ତା କଣ୍ଡିସନରେ ପଡ଼ୁଛୁଁ। ଆର୍ ସବୁ ଶିକ୍ଷିତ ପଡ଼ା ଏଇଟା, ଇନର୍ ସମସ୍ତେ ଗ୍ରାଜୁଏଟ୍ ଆନ୍, ଫିର୍ ବି ଆମେ ଅବ୍ୟବସ୍ଥା ଭିତରେ ଅଛୁ।
ଆପଣ ଜାଣିପାରୁଛନ୍ ଆପଣଙ୍କର ପଡ଼ାର କାଣା ଦୋଷ ରହିଛେ?
ହଁ, ପୁରା ଦୋଷ ଅଛେ ଘର ପ୍ରତି, ସବୁ ଘର ପ୍ରତି ଦୋଷ ଅଛି। ଯେ ଆମେ ଘର ବନାଲୁ, ଘର ଚଉଡ଼ା ହେବା, ପିଢ଼ାଟେ ଥାଉ, ସବୁଥିରେ ହଉ ବୋଲିକିରି କିନି ରୋଡ଼କେ ନିବୁଜ କରିଦେଲୁନ ଆମେ। ନିଜେ ନିଜର ଭୁଲ ଅଛେ ସବୁ।
କାଣା କଲେ ଠିକ୍ ହେବା?
ଆମେ ଯେନ୍ଟା ଯାହା ବି ଯାହାର ଘରର ପିଢ଼ା ଯାହା କିଛି ବି ଯାଉଛେ।
କାଟି ଛାଟି କରି କାହାକେ ଦେଖବାର୍ ନାଇଁନ, ନିଜର ନିଜର ଭୁଲକେ ସ୍ୱୀକାର କରିକରି ଯେନ୍ଟା ଯାହା ବି ଯାଉଛେ କାଟି ଛାଟି କରି ଆମର୍ ଲାଗି ଯିବା ଆଇବାର୍ ଲାଗି ରୋଡ଼ ଟିକେ ରାସ୍ତା ଟିକେ କରିଦଉଁ, ଆମର୍ ଦରକାର ଅଛି।